ବଲିଉଡ ଅଭିନେତ୍ରୀ ଜରିନ୍ ଖାନ୍ ଅଭିନେତ୍ରୀ କଟ୍ରିନା କୈଫଙ୍କ ହମସକଲ ବୋଲି ଅଧିକାଂଶ ଲୋକ ଚର୍ଚ୍ଚା କରନ୍ତି। ବଲିଉଡ ବଛା ବଛା କିଛି ଅଭିନେତ୍ରୀଙ୍କୁ ସୁପରଷ୍ଟାର ସଲମାନ ଖାନ୍ ଲଞ୍ଚ କରିଥିବା ବେଳେ ଜରିନ୍ ସେମାନଙ୍କ ମଧ୍ୟରୁ ଅନ୍ୟତମ। ବୀର ପରେ ଜରିନ୍ ଖାନ୍ ହାଉସଫୁଲ୍ 2, ହେଟ୍ ଷ୍ଟୋରି 2, ଅକ୍ସର 2 ଠାରୁ ଆରମ୍ଭ କରି କିଛି ପଞ୍ଜାବୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ନିକଟରେ ସେ ରେଡିଟ୍ରେ ସେମାନେ ଆରମ୍ଭ କରି ପ୍ରଶଂସକଙ୍କ ପ୍ରଶ୍ନ ଉତ୍ତରରେ ନିଜ ମନର ବ୍ୟଥା ପ୍ରକାଶ କରିଛନ୍ତି। ତାଙ୍କୁ ଯେତେବେଳେ ଜଣେ ପ୍ରଶଂସକ ପଚାରିଲେ କି ଆପଣଙ୍କୁ କ୍ୟାଟ୍ରିନାଙ୍କ ସହ ତୁଳନା କଲେ କିପରି ଲାଗେ, ତ ସେ ତାହାର ଉତ୍ତରରେ କହିଛନ୍ତି, ଯେତେବେଳେ ମୁଁ ଏହି ଇଣ୍ଡଷ୍ଟ୍ରିକୁ ପ୍ରଥମେ ଆସିଥିଲି, ମୋତେ କ୍ୟାଟ୍ରିନାଙ୍କ ସହ ତୁଳନା କଲେ ମୁଁ ବହୁତ ଖୁସି ହେଉଥିଲି, କାରଣ ସେ ମୋତେ ଖୁବ୍ ଭଲ ଲାଗନ୍ତି ଓ ସୁନ୍ଦର ମଧ୍ୟ ଲାଗନ୍ତି। କିନ୍ତୁ ଏହା ମୋ କ୍ୟାରିୟର ପାଇଁ ଶୁଭଙ୍କର ନଥିଲା। ମୋତେ ନିଜକୁ ପ୍ରମାଣ କରିବାର ସୁଯୋଗ ମିଳିଲା ନାହିଁ। ଜରିନ୍ ଖାନ୍ ପ୍ରଥମେ ସଲମାନ ଖାନଙ୍କ ବୀର ଫିଲ୍ମରେ ଡେବ୍ୟୁ କରିଥିଲେ, କିନ୍ତୁ ଏତେ ବଡ଼ ଡେବ୍ୟୁ ପ୍ରୋଜେକ୍ଟରେ ମଧ୍ୟ ତାଙ୍କ କ୍ୟାରିୟରକୁ ଆଗକୁ ନେଇପାରିଲା ନାହିଁ। ସେ କ୍ରମାଗତ ଭାବରେ ନୂତନ ପ୍ରୋଜେକ୍ଟ ସହିତ ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାରିୟର ଗଢ଼ିବାରେ ଅସଫଳ ହୋଇଛନ୍ତି। ବର୍ତ୍ତମାନ ଜରିନ୍ ଖାନ୍ କହିଛନ୍ତି ଯେ ସିନେମା ଶିଳ୍ପ ତାଙ୍କୁ ନିଜର ବ୍ୟକ୍ତିତ୍ୱ ପ୍ରମାଣ କରିବାର ସୁଯୋଗ ଦେଇନଥିଲା। ତାଙ୍କୁ ସବୁବେଳେ କ୍ୟାଟ୍ରିନାଙ୍କ ପରି ଦେଖାଯାଉଥିବାରୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।